ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହଉଛି। ପୁରା ମାନେ ମୋର୍ କାମ ଧାମ ସରିଗଲାନ ଅଧା କୁହନ୍ ତ, ଅଧା ବେଲେ ପୂଜା ପାଠ ସବୁ ସାରିଦେଲିନ। ଆଜି ବାଦଲ କରୁଛେ ନା, ଥଣ୍ଡା ନାଇଁ ଲାଗ୍ବାର୍। ଥଣ୍ଡା ନାଇଁ ଲାଗ୍ବାର୍, ସେଥିର୍ଲାଗି ଟିକେ ଜଲ୍ଦି ଗାଧେଇ ଦେଲି, ନହେଲେ ବେଶୀ ଥଣ୍ଡା ଲାଗଲେ ମୁଇଁ ଜଲ୍ଦି ଗାଧି ବି ନାଇଁ ପାରେ, ଥଣ୍ଡା ହେଇଯାଏସି ମତେ, ଜାନିଛନ୍ ଆପଣମାନେ। ତ ମୁଇଁ ଇହାଦେ ନାସ୍ତା ବନାବାର୍ ଲାଗି ଆସିଛେଁ କିଚେନ୍କେ। ଇଶାନ ଆଉ ମା ନାସ୍ତା କରିସାରିଲେନ। ମା ମାନେ ମୋର୍ ଶାଶୁ ମା, ମୋର୍ ଶାଶ୍ ଆଇସିଛନ୍। ମା'ଙ୍କର ଦେହ ଟିକେ ଭଲ୍ ନାଇଁ ଥାଇ, ତ ଏଇ ଗଲେ ଆଉ ତାଙ୍କୁ ଆନିକିରି ପଲେଇ ଆସିଛନ୍। ତ ଇହାଦେ ନେବେ ଡକ୍ଟର ନିକେ ଦେଖେଇ, କାଲି ଆସିଛନ୍ ମା। ତ ହେନ୍ତେ ଶୀତ୍ ମାସେ ଏଜ୍ ହେଲେ ବାହାରସି ନ ଟିକେ ଟିକେ। ଏଜ୍ ହେଲା ବୋଲି କାଣା, ଆମର ଏଜ୍ ଥିଲା ଲୋକଙ୍କର ତ ବାହାରି ଯାଉଛେ, ଆଉ ତାଙ୍କର ତ ଯାହା ହେଲେ ବି ଟିକେ ହେଲାନ। ବୋଇଲେ ଟିକେ ଭଲ୍ ନାଇଁ ଲାଗ୍ବାର୍ ତାଙ୍କୁ, ବୋଇଲେ ନେବେ ଡକ୍ଟର ନିକେ ଇହାଦେ। ନାସ୍ତା ନୁସ୍ତି ମା କରି ସାରିଲେନ, ନାସ୍ତା ଦେଇ ସାରିଲିନ, ଖାଲି ଆମେ ଦୁଇ ଜଣ ନାସ୍ତା ନୁହେଁ କରୁଁ ତାଲିଆ। ତ ମୁଇଁ ବନଉଛେଁ ଚକେଲ୍, ଚକେଲ୍ ବନଉଛେଁ। ବହୁତ ଦିନ ପରେ ଆଜି ଚକେଲ୍ ବନାଲି, ଆପଣମାନଙ୍କୁ ଦେଖାଲି। ଦେଖୁନ୍, ସମସ୍ତଙ୍କର ଲାଗି ସରିଗଲାନ କୁହନ୍ତୁ, ଖାଲି ମୋର୍ ଲାଗି ଆଉ ତାଙ୍କର ଲାଗି ଅଛି। ତ ବନେଇ ଦେସି ମୁଇଁ ଚକେଲ୍। ଚକେଲ୍ ଆଉ ଚଟନି ଭଲ୍ ଲାଗ୍ସି, ଚଟନି ୟା ଫିର୍ ମତେ ଚାହା ବି ଭଲ୍ ଲାଗ୍ସି। ତ କାଁ ହଉଛେ? ନୂଆଟା ଖୁଲଲେ ଯେ ନାଇଁ ଖୁଲବାର୍ ଯେ।
ଶ୍ୱଶୁର କେନ୍?
ସେ ବାହାରେ ଅଛନ୍। ଇହାଦେ ଖାଇବ କେଁ ଏଇଟା? ହେଁ? ମୁଇଁ କାଟିଦେମି ନହେଲେ ଏଇଠି। ଏখাନେ ବସିଥିବ ଯେ ମୁଇଁ ନେଇ ଦଉଛେଁ କାଟିକି। ଟାଇଟ୍ ଲାଗୁଛି ଟିକେ। ଭିଟାମିନ୍ ଏଇଟା କାଲି ନେଇ ଦେଇଥିଲେ ଏଇଟା। ମା ଆସିଥିଲେ, ତାଙ୍କର ଆକ୍ଚୁଆଲି ଭିଟାମିନ୍, ତାଙ୍କୁ ଦୁର୍ବଳ ଲାଗୁଛି ଟିକେ, ତ ଏଇ କାଲି ଭିଟାମିନ୍ ନୂଆଟା ଗୋଟେ ଆଣିଛନ୍ ବୋଲେ ଏଟା ଖୁଲି ନାଇଁ ପାରିଲେ, ମୋତେ ଖୁଲିଦେ ଟିକେ ବୋଲିକିରି ଆଣିକିରି ଆଇଛନ୍। ଚାଲ, ନାସ୍ତା ନୁସ୍ତି କରିଦେସି, ଆଉ ଫେର୍ କଥା ହେମା, ଫେର୍ ରନ୍ଧା ବଢ଼ା ବି କର୍ମା। ମା'କେ ଦେଇକିରି ଆଏସି ମେଡ଼ିସିନଟା, ତାପରେ କଥା ହଉଛି। ମେଡ଼ିସିନ ଜଷ୍ଟ ଥିବ। ଚାଲୁନ୍, ମୁଇଁ ବହୁତ ଦିନ ଆପଣମାନଙ୍କୁ ଦେଖାମି ଦେଖାମି ବୋଲି ଭାବୁଛି, ବାକି ସୋର୍ ନାଇଁ କରବାର୍, ଭୁଲି ଯାଉଛେଁ। ତ ଦେଖୁନ୍, ମୁଇଁ ଏଇଟା ପୁରୀରୁ କାଣା ଆଣିଥିଲି, ମହାପ୍ରଭୁଙ୍କ ଆଣିଥିଲି। ଆଉ ଏଇଟା ନେଇକେ ମହାପ୍ରଭୁଙ୍କୁ ମୁଇଁ ବହୁତ ଦିନ ଭାବିଥିଲି ଆନମି, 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 ଆନମି ବୋଲିକିନା, ହେଲେ ମୁଇଁ ଆନି ନାଇଁ ପାରୁଥିଲି। ଦେଖୁନ୍, ଆମର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଉ ଏଇଟା ଆନିଛେଁ, ଆଉ ଗୋଟେ ମହାପ୍ରଭୁଙ୍କର ଆଉ ଗୋଟେ ବଡ଼ ଫଟୋଟେ ଆନିଛେଁ, ସେଟା ଯେନ୍ ଦିନ ଲଗାଲେ ନାଇକେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଦେଖିନୁ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିନୁ। ଚାଲୁନ୍ ଫେର୍। ମୋର୍ ନାସ୍ତା ନୁସ୍ତି ସବୁ ସରିଗଲା, ନାସ୍ତା ନୁସ୍ତି କରିଦେଲି, ତାପରେ ତୁନ୍ ଶାଗ୍ ବି କାଟିଦେଲିନ। ଆର୍ ଏଇଟା ମୁଇଁ ଇହାଦେ ବାଛୁଛେଁ ଚନା ଶାଗ୍। ଆରୁ ଚନା ଶାଗ୍ ନାଇକେଁ ଗାଁ ମାନକେ ମିଲସି, ସବୁଆଡ଼େ ମିଲୁଛେ ଆଜକାଲି କହୁନ୍ ତ, ବିକ୍ରି ତ ସବୁ ନଉଛେ। ଏଇଟା ଗାଁକେ ଯେନ୍ ଯାଇଥିଲେ ମା'କେ ନେଇ, ତ ଏଇଟା ଗାଁନୁ ଆନିଥିଲେ। ଖାଇବାର୍ କଥା ଏଇ ଟାଇମ୍ରେ ଥରେ ଦୁଇଥର। ଆଉ ସେମି ସୁମା ସବୁ ଦେଇକିରି ଏଇଥି ରାନ୍ଧସନ୍, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆମେ ଖାଇସୁଁ ଦିନେ ଦୁଇ ଦିନ। ଆଉ ଆମର୍ ଗାଁ ଆଡ଼େ ନିକେ ମିଲସି ଏଇଟା। ତ ଯେଭେ ଗଲେ ନେଇକେ ଆନିକିରି ଆଏସନ୍, ତ ଯାଇଥିଲେ ଆନିଛନ୍। ଆଉ ବାକି ବାଛବାଟା ଟିକେ ବିଦବିତିଆ କବାର୍, ଯେନ୍ସି ବି ହଉ ଜିନିଷ୍ ହଉ ନେଇକେ ଟିକେ ବିଦବିତିଆ କବାର୍ ହେଲେ ଯାଇକିରି ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଶାଗ୍କେ ବାଛିଦେମି ଆଉ ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ଶାଗ୍କେ ଆଗୁ ବାଛବାଟା ଟିକେ ଟାଇମ୍ ଲାଗ୍ବା, ହେଥିର୍ଲାଗି ଶାଗ୍କେ ଆଗୁ ମୁଇଁ ବାଛି ଦଉଛେଁ। ଚାଲୁନ୍ ଫେର୍। ଚନା ଶାଗ୍କେ ଭଲସେ ପୁରା କାଟି ଦେଇଛେଁ, ଆଉ ସେମି ଆଉ ବାଇଗନ୍ ଦେଖୁନ୍, ଚନା ଶାଗ୍ ଥି ସେମି ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଇନ ପାଏନ୍ ଟିକେ ବସେଇ ଦେଇଛେଁ, ପାଏନ୍ଟା ଗରମ ହେଇଗଲାନ, ଇହାଦେ ମୁଇଁ ଚନା ଶାଗ୍କେ ସିଝେଇ ଦେମି ଏଥି। ଆଉ ଏଇଟା ଟିକେ ସିଝାବାର୍କେ ଲାଗ୍ସି ଟିକେ, କାଁ କରିକି ଚେମ୍ହର୍ ଥିସି ଟିକେ, ସିଝବାର୍ କେ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ଏଇଟା 10-15 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ଏଇଟା ମୁଇଁ ନୁନ୍ ଟିକେ ଦେଇଦେଲି, ତାପରେ ଏଇଟାକେ ଢାପିଦେମି, ଆଉ ସିଝିଗଲା ପରେ ତାପରେ ଏଇଟାକେ ପରଝିମା। ସିଝିଗଲା ମୋର୍ ଚନା ଶାଗ୍ଟା। ଚନା ଶାଗ୍ଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, କାଁ କରି ଟିକେ ଚେମ୍ହର୍ ଲାଗ୍ସି, ନାଇଁ ହେଲେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ବିଲକୁଲ୍। ତ ଟିକେ ସିଝଲା, ଆର୍ ବୁଢ଼ା ଥିଲେ ତ ଜହ ଟାଇମ୍ ସିଝା ଲାଗ୍ସି, ବାକି ବେଶୀ ବୁଢ଼ା ନାଇଁ ଥାଇ, ମୁଇଁ ପୁରା ଭଲସେ ବାଛି ଦେଇଥିଲି ଶାଗ୍କେ। ତ ହେଥିର୍ଲାଗି ଫେର୍ ବି 15-20 ମିନିଟ୍ ତକ୍ ଭଲସେ ମୁଇଁ ଏଟାକେ ସିଝେଇଛେଁ। ତାପରେ ଇହାଦେ ଇଟା।
ଚାଲୁନ୍ ରାନ୍ଧମା। ଆଉ ସିମ୍ପଲ୍ ଏ, କିଛି ନେଇ। ତାର୍ ମାନେ ରାନ୍ଧୁଥିବେ ଭଉଣୀମାନେ, ଜାନିଥିବେ, ଗାଁ ମାନେ ସବୁଆଡ଼େ ମିଲୁଛେ ଆଜକାଲି ସବୁ ଶାଗ୍, ସବୁ ଜିନିଷ୍ ସବୁ ଟାଇମ୍ରେ ସବୁ ନ ମିଲୁଛେ, ତ ରାନ୍ଧୁଥିବେ। ବୋଇଲେ ମୋର୍ ଚ୍ୟାନେଲ୍ରେ ନେକେ ମୁଇଁ ଯେନ୍ଟା ନୂଆ କରି କର୍ସି, ମତେ ଟିକେ ମାନେ ଦେଖାବାର୍ ଲେଖେନ୍ ଲାଗ୍ସି, ତ ମୁଇଁ ସେଇ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ସି। ତ ବହୁତ ସାରା ରେସିପି ଫେର୍ ନୂଆ ନୂଆଟା ବି ନେଇକିରି ଆସ୍ମି। ଆଉ କେ ଏଇଟା ସୁର୍ଷୋ ଟିକେ ଦେଇଦେଲି, ମିର୍ଚା ଦେଇଦେଲି, ତେଲ୍ ଗରମ ହେଇଗଲା କି ଆଉ ଏଥି ବଡ଼ି ପାତଲଘଣ୍ଟା ଦେଇକିରି ମୁଇଁ ରାନ୍ଧମି। ପାତଲଘଣ୍ଟା ଟିକେ ଜହ ଲାଗ୍ସି, ପାତଲଘଣ୍ଟା ଟିକେ ଖଟା ଖଟା ଲାଗଲା ଯାଇକିରି ଭଲ୍ ଲାଗ୍ସି ଶାଗ୍ଟା। ଆଉ ମୋର୍ ପରୀର ନେଇକେଁ ପୁରା ନାଇଁ କହୁନ, ବଡ଼ି ଆରୁ ପାତଲଘଣ୍ଟା ଯେମିତି ଦିଆ ହେଇପାର୍ ସେମି ସେ ବହୁତ ଖାଏସି। ତ ବଡ଼ିଟାକେ ମୁଇଁ ଆଘ ଭାଜିକିରି ନାଇଁ ରଖି, ବଡ଼ିକେ ଦେଖୁନ୍ ଗୁଣ୍ଡ କରିଦେଲି ଆଉ ସେହି ତେଲ୍ ନ ଏକା ବଡ଼ିଟାକେ ଟିକେ ଭଲସେ ଭାଜିଦେଲି। ତାରପରେ ଟିକେ ପାତଲଘଣ୍ଟା ମୁଇଁ ବଡ଼ଟା ଗୁଟେ ଦେଇଛେଁ, ପଡ଼ିଗଲା ଫାଲେ। ବଡ଼ଟା ଗୁଟେ ଦେଇଛେଁ। ଆପଣମାନଙ୍କର ଶାଗ୍ ଯେତ୍କି ଥିବା ନାଇକେଁ ସେନ୍ତା ଅନୁସାରେ ଦେବେ। ଯଦି ବେଶୀ ଶାଗ୍ ତ ଦୁଇ ତିନିଟା ପାତଲଘଣ୍ଟା ଦେଇଦେବେ। ମୋରଟା କମ୍ ଶାଗ୍ ଏ, ବେଶୀ ନିସେ, ତ ହେଥିର୍ଲାଗି ମୁଇଁ ଗୁଟେ ନ ପାତଲଘଣ୍ଟା ଦଉଛେଁ। ପାତଲଘଣ୍ଟା ଟିକେ ନାଇଁ ଲାଗିଲେ ବେଶୀ ଭଲ୍ ନାଇଁ ଲାଗେ। ତ ମୁଇଁ ଶାଗେ ତ ନୁନ୍ ଦେଇଥିଲି, ଏଇଟା ପାତଲଘଣ୍ଟା ଯେତ୍କି ନୁନ୍ ଲାଗ୍ବା ସେନ୍ତା ସ୍ୱାଦ ଅନୁସାରେ ଫେର୍ ନୁନ୍କେ ଦେଇଦେଲି। ଆଉ ଟିକେ ଭଲସେ ଏଇଟାକେ ସିଝବାର୍ ଲାଗି ଦେମା। ଦେଖୁନ୍, ପାତଲଘଣ୍ଟାଟା ଭଲସେ ସିଝିଗଲା। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ ପାତଲଘଣ୍ଟାଟା। ଇହାଦେ ଶାଗ୍କେ ଦେଇଦେଲି ସେଥି। ତାପରେ ଶାଗ୍ ଦେଇ ଦେଇକିରି ନେକେ ସେଥି 2 ମିନିଟ୍ ଫେର୍ ମୁଇଁ ଶାଗ୍କେ ଢାପି ଦେମି, ତାକି ଭଲସେ ଆଉ ଟିକେ ମିଶିଯିବା, ସବୁ ପୁରା ସିଝି ସୁଝା ଯିବା ବୋଲିକିନା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଶାଗ୍। ଢାପିଦେମା ଟିକେ 2 ମିନିଟ୍। ଆସିଗଲା ପରେ ଏଇଟା ମୋତେ କାଣା କାଣା କହୁଥିଲା ବାହାରୁ ଖେଲିକିରି ଆସିକିରି। ସେ ଯେନ୍ ଆଡ଼ୁ ଆଇଲେ ଟିକେ ଗେଲ ହେଇଯାଏସି ଆଘ। ଆଉ କ୍ୟାମେରା ଚାଲିଥିଲେ ତ ଜାନିଛନ୍, ତାର୍ ବହୁତ ସଉକିଆ କ୍ୟାମେରା ସାମ୍ନାକେ ଆସବାର୍। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଶାଗ୍ଟା। ହାଏ କରୁଛି ପରି। ରେଡ଼ି ହେଇଗଲା ଶାଗ୍। ତାପରେ ମୁଇଁ ଡାଲି, ଭଜା, ଖଟା ମୋର୍ ସବୁ ହେଇସାରିଥିଲାନ। ଏଇଟା ଶାଗ୍ଟା ଗରମ ଗରମ, କେନ୍ସି ବି ଶାଗ୍ କଲେ ନାଇଁ ଗରମ ଗରମ ହିଁ ଭଲ୍ ଲାଗ୍ସି।
ଆଜିକା କିନି ସେ ସଙ୍ଗୀତା ଘର ବାବୁ ଚନ୍ଦ୍ରିକା ଘରକେ ଗଲା, ସେ ପୁତଲି ଖେଲିମି କହିଲା ବେଲେ କିନି କହିଲା କି ଚକେଲ ଖାଇମି କହିଲା। ବଡ଼ ମା କହିଲେ, ଚକେଲ ନାଇଁ ବନିଆ, ଆମେ କେଲ୍ ଖାଇବୁ, କେଲ୍ ବନେଇବୁ। ମୁଇଁ କହିଲି, ଆମର ଘରକେ ଚାଲ, ଚକେଲ ଦେମି।
ନାଇଁ କହିତେ, ଆମ ଘରେ ଚକେଲ ବନେଇଛୁ, ଚାଲ ଖାଇମା, ନାଇଁ କହିତେ।
ତାପରେ ବିସ୍କୁଟ ମାଗଲା ଦିଟା, ବିସ୍କୁଟ ଖାଇମି କହିଲା ଚନ୍ଦ୍ରିକାକେ।
ଛୋଟ ବାବୁଟା ବଢ଼ିଆ କଥା କହିସି। ହଁ, ରନ୍ଧା ବଢ଼ା ମୋର ସବୁ ସରିଗଲା। ଆମେ ଦି ମା ଝି ବସିଛୁ ଏଇଟା। ଇଶାନ ଯାଇଛି କ୍ରିକେଟ ଖେଲି, ମଶା ଗୋଟେ ବୁଲୁଛି। ଇଶାନ ଯାଇଛି କ୍ରିକେଟ ଖେଲି। ତ ଚାଲୁନ୍ ଫେର୍ ପରେ ଆମେ ଏକା ସାଙ୍ଗେ କଥା ହଉଛେ ଖାନା ପିନା କରି ସାରିଲା ପରେ।
ଏଇଟା ହଉଛି 4 ବଜେ ଆଡ଼େ। ପରୀର ମୁଡ଼େ ଲିକ୍ ଗୁଟେ ଗୁଟେ ହେଇଯାଇଛନ୍, ଉକେନ୍ ବି ଗୁଟେ ଗୁଟେ ହେଇଯାଇଛନ୍। ବାଲ୍ ବଢ଼ିଗଲାନ, ସେ ବାଲ୍ ବଢ଼ଉଛି, ଖାଲି ବାଲ୍ ବଢ଼ାମି, ବାଲ୍ ବଢ଼ାମି ବୋଲଛେ। ଆରୁ ସ୍କୁଲ ଗଲେ କି ଉକେନ୍ ଡେଗି ଆସି ମୁଡ଼କେ, ଜାନୁଛନ୍ ଆପଣମାନେ, ଏଟା ସମସ୍ତଙ୍କର ମୁଡ଼େ ଥିସି ନ ସ୍କୁଲ ଗଲେ କି। ତ ଖୁଜଉଥିଲା କେତନିଟି, ତ ଚାଲ ମୁଇଁ ବାଛି ଦେମି ବୋଇଲି ତାହାକେ। ଏଇଟା ଜବରଦସ୍ତି ନାଇଁ ବୋଲସି, 4 ବଜେ ସେ ଖେଲି ପଲାମି ବୋଲିକିରି କେଭେ ମତେ ଦେଖେ ବି ନାଇଁ। ଦେଖୁନ୍ ତ, ଏଇଟା ଲିକ୍ ଗୁଟେ ଗୁଟେ ଥିଲେ, ମତେ ଦିଅ ମୁଇଁ ମାରମି ବୋଲୁଥିଲା। ଦେଖୁନ୍ ଏଇଟା। ଆଉ ମୁଇଁ ସାରଲି ବାଛି ବୁଛା ତାର୍ ମୁଡ଼ୁ, ତାହାକେ ଚୁଟି ଦୁଇଟା କରିଦେଲି ଆଉ ସେ ପଲାଲା ଖେଲି। ତାରପରେ ମୁଇଁ ଏଇଟା ପଲେଇ ଆସିଛେଁ କିଚେନ୍କେ। ଆଉ ଏ ପାଏନ୍ ଭରୁଥିଲେ, ରେଡ଼ି ହେଇଗଲେନ ତାଙ୍କର୍ କାମରେ ଯିବାର୍ ଲାଗି। ତ ମୁଇଁ କହିଲି, ଚା ଟିକେ ବନେଇ ଦଉଛେଁ, ସାଙ୍ଗେ ସାଙ୍ଗେ ପିଇ ଦେଇକିରି ଯିବ ବୋଲିକିନା। ତ ଏଇଟା ସସ୍ପେନ୍ଟା ଥୁଆ ହେଇଥିଲା, ତ ମୁଇଁ ତାକେ ଟିକେ ମାଜି ଦେଇକିରି ଲାଲ୍ ଚାହା ହିଁ ବନଉଛେଁ, କାଁ କରିକି ଗୁରସ୍ ଚାହା ଇହାଦେ ଆମେ ପ୍ରାୟ ନାଇଁ ପିଇବାର୍, ଏସିଡ଼୍ ଲାଗି ବୋଲିକିରି। ଗୁରସ୍ ବହୁତ ଏସିଡ଼୍ ହେଇଯାଉଛି। ଫେର୍ ବି ଗୁରସ୍ ଥିଲେ ମନ୍ ଲାଗ୍ସି କେତେବେଲେ କେନ୍ତା ଟିକେ ଟିକେ ପିଇ ବି ଦଉଛୁ। ଆଉ ମା ବି ନାଇଁ କାଇଁ ଇହାଦେ ଗୁରସ୍ ଚା ନାଇଁ ପିଇବାର୍। ମା ଆଗରୁ ସବୁବେଲେ ଗୁରସ୍ ଚା, ମୁଇଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର କହିଛେଁ, ମା ନାଇଁ କାଇଁ ଗୁରସ୍ ଚାହା ନାଇଁ ହେଲେ ନାଇଁ ପିଉଥାଇ। କିନ୍ତୁ ତାଙ୍କର୍ ଦିହି ଯେନ୍ ମାନେ କି ଏସିଡ଼୍ ବହୁତ ହେଲା, ମା ବି ଗୁରସ୍ ଚାହା ପୁରା ଛାଡ଼ିଦେଲେ, ତାଙ୍କୁ ବନ୍ଦ କରିଦେଲୁ। ତ ସେ ବି ଲାଲ୍ ଚାହା ହିଁ ପିଉଛନ୍ ଇହାଦେ। ତ ଆମେ ସମସ୍ତେ ଇହାଦେ ଲାଲ୍ ଚାହା ପିଉଛୁଁ, ଗୁରସ୍ ଚାହା କେତେବେଲେ କେନ୍ତା ଟିକେ ଟିକେ ପିଇ ଦଉଛୁଁ, କିନ୍ତୁ ପ୍ରାୟ ବହୁତ କମ୍ ପିଉଛୁଁ। ଆପଣମାନଙ୍କୁ ବି ଯେନ୍ମାନଙ୍କୁ ଏସିଡ଼୍ ହଉଛେ ନା, ତ ଗୁରସ୍ ଚାହାକେ ଟିକେ ଆଭଏଡ଼୍ କରୁନ୍, ଗୁରସ୍ ଚାହା ବେଶୀ ନା ପିଇବେ। ଗୁରସ୍ ଚାହା ପିଇଲେ ବେଶୀ ଖରାପ ହଉଛେ ଦିହି, ମୁଇଁ ବି ନିଜେ ଭାବଲି ଆଉ ନିଜେ ବି ଜାନଲିନ। ତ ଏଇଟା ଇଲାଇଚି ଆଉ ଲବଙ୍ଗ ଟିକେ ମୁଇଁ ଚୁରିକିରି ଦେଇ ଦଉଛେଁ, ଅଦା ବି ଦେସି, ବାକି ଇଲାଇଚି ଲବଙ୍ଗ ଟିକେ ଦେଇ ଦଉଛେଁ। ତାପରେ ମାଙ୍କୁ ଆଉ ତାଙ୍କୁ ଏଇଟା ମୁଇଁ ଚା ଦେଇ ଦେଇଛେଁ। ମା ଚା ବିସ୍କୁଟ୍ ଖାଉଛନ୍, ଆଉ ତାଙ୍କୁ ବି ଚା ଦେଇ ଦେଇଛେଁ। ଚା ଦେଇଦେଲି ମାକେ ଆଉ ତାଙ୍କୁ, ଏମାନେ ଚା ପିଉଛନ୍। ଆଉ ମୋର୍ ଚାହା ମୁଇଁ ଧରିକିରି ପଲେଇ ଆସିଲି, ଟିକେ ଉପରକେ ଆସିଛେଁ। ବାଦଲ କରୁଛେ, ପବନ ମାରୁଛେ ନା ଆଜି, ଥଣ୍ଡା ଥଣ୍ଡା ଲାଗୁଛେ। ଇହାଦେ ପବନ ମାରୁଛେ, ଟିକେ ଟିକେ ଥଣ୍ଡା ଲାଗୁଛେ, ନହେଲେ ଘର ଭିତର ମାନକେ ଗରମ ଲାଗୁଛେ ଆଜି। ଆଉ ପରି ଇଶାନ ଖେଲୁଛନ୍ ବାହାରେ।
ଉପରେ ପବନ ଟିକେ ଟିକେ ହଉଛି, ଭଲ ଲାଗୁଛି। ପରି ଘର ବନେଇଛି ଦେଖ। ପରି, ଚନ୍ଦ୍ରିକା ଆଉ ଗୋଟେ ସଙ୍ଗୀତା, ତିନି ଜଣ ମିଶିକିରି ଏଇଟା ଘର ବନେଇଛନ୍। ତ ମୁଇଁ ଚାଟା ପିଇସି। ରାସ୍ତା ଦେଖୁନ୍, ଆମର ରାସ୍ତା ଯେନ୍ ବନୁଛେ କହୁଥିଲି ମୁଇଁ, ପାଖ ରାସ୍ତା ବନୁଛେ, ପୁଆଲ ଦେଇ ଦେଇଛନ୍, ପାଏନ୍ ଇଟା ହେବା ବୋଲିକିନା। ସବୁ ନୁହେଁ ହିସାରେ କମ୍ପ୍ଲିଟ୍ ହିସାରେ ପୁରା ରାସ୍ତାଟା ଦେଖାମି ମୁଇଁ। ଖରା ନୁହେଁ ଯାଏ ତାଲି, ଟାଇମ୍ ହେଇଛେ ଇହାଦେ 4:30 ହେଇଛେ, ସନ୍ଧ୍ୟା ନୁହେଁ ହୁଏ ତାଲି, ବାଦଲ ଲାଗି ଏନ୍ତା ଲାଗୁଛେ ଟିକେ, ବାକି ଭଲ୍ ଲାଗୁଛେ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ, ଛୋଟିଆ ଛୋଟିଆ ଭିଡ଼ିଓ ହିଁ ଦଉଛେ, ବେଶୀ ବଡ଼ ଭିଡ଼ିଓ ନାଇଁ ଦେବାର୍। ଭଲ୍ ଲାଗିଥିବା ଆପଣମାନଙ୍କୁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଆସ୍ମି ଆପଣମାନଙ୍କ ନିକେ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ନେଇକରି। ସେତ୍କି ବେଲେ ତକ୍ ରହିଲି, ବାଏ।